ଜୟନାରାୟଣଙ୍କ ବୟାନକୁ ନେଇ ରାଜ୍ୟ ପୁଣି ଦୁଇ ଫାଳ। ବିବାଦୀୟ ବୟାନକୁ ନେଇ ହରଡ଼ ଘଣାରେ ବିଜେପି। ଜୟଙ୍କ ଭୁଲକୁ ନା ରୋକି ହେଉଛି ନା ଢୋକି ହେଉଛି। ବିଜେଡି ବି କରିଦେଲା ଖୋଲା ଖୋଲି ଆଟାକ୍। କ'ଣ ମୋହନ ସରକାର ପଶ୍ଚିମ ଓଡ଼ିଶାକୁ ଶୋଷୁଛନ୍ତି? ଉତ୍କଳ ପ୍ରଦେଶକୁ ଜୟଙ୍କ ଘୃଣା, ବିଜେପି ବଦନାମ। ମିଶ୍ରେ ଖୋଲିଦେଲେ କି ରାଜ୍ୟ ବିଜେପିର ଚାଲ? ରାଜ୍ୟ ବିଜେପିର ବରିଷ୍ଠ ନେତା ତଥା ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ତାଙ୍କୁ ଆକଟ କରି ରଖିବା ଭଳି ନେତା ବିଜେପିରେ ନାହାନ୍ତି। କେବଳ ବରିଷ୍ଠତାକୁ ଛାଡ଼ିଦେଲେ ରାଜ୍ୟ ବିଜେପିରେ ଏବେ ଜୟଙ୍କ ସ୍ଥିତି କିଛି ନାହିଁ। ତଥାପି ତାଙ୍କୁ ଆକଟ କରିବାର ଶକ୍ତି ରାଜ୍ୟ ତ ରାଜ୍ୟ, କେନ୍ଦ୍ର ବିଜେପି ପାଖରେ ନାହିଁ ବୋଲି ଖୋଦ୍ ଜୟ ପୁଣି ପ୍ରମାଣ ଛିଡ଼ା କରିଛନ୍ତି। ଓଡ଼ିଶା ତଥା ଉତ୍କଳ ପ୍ରଦେଶକୁ ନେଇ ଜୟ ଦେଇଛନ୍ତି ଅତି ସାଂଘାତିକ ତଥା ବିବାଦୀୟ ବୟାନ। ସେ କୁଆଡ଼େ ଓଡ଼ିଶାରେ ମିଶି ବଡ଼ ଭୁଲ କରିଦେଇଛନ୍ତି। ପ୍ରଥମେ ଶୁଣନ୍ତୁ ଜୟଙ୍କ ସେଇ ଫୁଲ୍ ବୟାନ।
ଜାଣି ରଖିବାର କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୋଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହେବ ନାହିଁ? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାର ଲାଗି ତୁମେ ଚାହୁଁଛ। ଏଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ, ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ। କିନ୍ତୁ ଓଡ଼ିଶାରେ ମିଶିକିରି ଆମର ସବୁଥିରୁ ବଡ଼ ଭୁଲ ହେଲା ଆମେ ଓଡ଼ିଶା ପ୍ରଦେଶରେ ମିଶିଲୁ। ଆମର ଗୋଟେ ଐତିହାସିକ ଭୁଲ, ଆଉ ଐତିହାସିକ ଭୁଲକୁ ଆମେ ବାରମ୍ବାର କହୁଛୁ। ତ ଆଜି ଆମେ ସେ କଥା ଗୁଡ଼ାକ ନ ଯାଇକରି ଆମେ ସୁଭଦ୍ରା ଯୋଜନାର କଥା ଅଛି। ସୁଭଦ୍ରା ଯୋଜନା ଏଇଟା ଲୋକଙ୍କର, ମା ମାନଙ୍କର, ମହିଳାମାନଙ୍କର ଅର୍ଥନୈତିକ ବିକାଶ ଦିଗରେ ଆମର ଲାଭ ଦେବ। ଆଉ ଏହାକୁ ଏଇଟା ଆଜି ଆମର କିସ୍ତି ଦିଆଯାଉଛି।
ଶୁଣିଲେ ତ ଜୟନାରାୟଣଙ୍କ ଏ ବିବାଦୀୟ ମନ୍ତବ୍ୟକୁ ଆପଣ କେମିତି ରିଆକ୍ଟ କଲେ ଆମେ ଜାଣିନୁ, କିନ୍ତୁ ଜୟଙ୍କ ଏ ବୟାନ ରାଜଧାନୀ ଭୁବନେଶ୍ୱର ସମେତ କଟକରେ ରୋଷର ନିଆଁ ଲଗାଇ ଦେଇଛି। ରାଜ୍ୟ ରାଜନୀତିରେ ଗୋଟିଏ ଅଦିନିଆ ଝଡ଼ ବହିବା ଷ୍ଟାର୍ଟ ହୋଇଛି। ବିଧାନସଭା ଚାଲିଥିବା ବେଳେ ବିରୋଧୀଙ୍କୁ ବଡ଼ ଅସ୍ତ୍ର ଧରାଇ ଦେଇଛନ୍ତି ଜୟନାରାୟଣ। ଫଳରେ ଏକଦମ ଅକଳରେ ପଡ଼ିଯାଇଛି ମୋହନ ମାଝୀଙ୍କ ସରକାର। ଅବସର ଥିଲା ସୁଭଦ୍ରା ଦ୍ୱିତୀୟ କିସ୍ତି ଟଙ୍କା ବଣ୍ଟନ କାର୍ଯ୍ୟକ୍ରମ। ସମ୍ବଲପୁରରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଏମିତି କହିଛନ୍ତି ଜୟ। ସେ ସମ୍ବଲପୁର ବାସିନ୍ଦାଙ୍କୁ ବୁଝାଇଛନ୍ତି ଯେ ଉତ୍କଳ କହିଲେ କଟକ, ପୁରୀ ଓ ବାଲେଶ୍ୱରକୁ ବୁଝାଏ, ସାରା ଓଡ଼ିଶାକୁ ନୁହେଁ। କାରଣ ଉତ୍କଳ, କୋଶଳ ଓ କଳିଙ୍ଗ ମିଶି ଗଠନ ହୋଇଛି ଓଡ଼ିଶା। ତେଣୁ କେବଳ ଉତ୍କଳର ଜୟଗାନ କରିବା ଅଥଚ କଳିଙ୍ଗ ଓ କୋଶଳର ଜୟଗାନ କରିବାନି କ'ଣ ପାଇଁ? ଏଇଟା ଗୋଟେ ମାନସିକତା। ଆମକୁ ତମେ ଶୋଷଣ କରୁଛ, ଅର୍ଥ ଆମର ଖଣି, ଆମ ଜଙ୍ଗଲ, ଆମ ଚାଷ ସବୁଥିରେ ଆମକୁ ଶୋଷଣ କଲ, ସଂସ୍କୃତିରେ ମଧ୍ୟ ଆମକୁ ଏକ୍ସପ୍ଲଏଟ୍ କରିବାକୁ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶି ଆନ୍ଦୋଳନରେ ସାମିଲ ହୋଇଥିଲୁ, କିନ୍ତୁ ଓଡ଼ିଶାରେ ମିଶି ଆମର ସବୁଠୁ ବଡ଼ ଭୁଲ ହେଲା, ଆମର ଗୋଟିଏ ଐତିହାସିକ ଭୁଲ। ବାସ୍, ଜୟଙ୍କ ଏ ବୟାନ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସ୍ୱତନ୍ତ୍ର କୋଶଳ ରାଜ୍ୟ ଗଠନ ସମର୍ଥନରେ ଥିବା ପଶ୍ଚିମ ଓଡ଼ିଶାର ଲୋକେ ଏହାକୁ ଗୋଟେ ଆନ୍ଦୋଳନର ରୂପ ଦେବାକୁ ମେସେଜ କରୁଛନ୍ତି, ଯେତେବେଳେ କି କଟକରେ ଏହାକୁ ନେଇ ପୋଡ଼ାଜଳା ହୋଇଛି। ଏ ଭିତରେ କୁଆଡ଼େ ଜୟନାରାୟଣ ୟୁଟର୍ନ ମାରି ଭୁଲ ମାଗି ସାରିଥିବା କୁହାଯାଉଛି, କିନ୍ତୁ ଶବ୍ଦ ବାଣ ଥରେ ପାଟିରୁ ଖସିଗଲେ ଆଉ ଫେରିବା ମୁସ୍କିଲ। ବିଜେଡି ଏହାକୁ ପ୍ରସଙ୍ଗ କରି ଡେଇଁଲାଣି।
କିନ୍ତୁ ବିଜେପି ମୁହଁ ଖୋଲିବାକୁ ସାହସ କରିପାରୁନି।
ଭାରତୀୟ ଜନତା ପାର୍ଟିର ବରିଷ୍ଠ ବିଧାୟକ, ସମ୍ବଲପୁରରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି ବର୍ତ୍ତମାନ, ଶ୍ରୀ ଜୟନାରାୟଣ ମିଶ୍ର ଆଜି ଯେଉଁ ତାଙ୍କର ବକ୍ତବ୍ୟ ରଖିଛନ୍ତି, ମୁଁ କେବଳ ଏତିକି କହିବି ଦଳ ତରଫରୁ ଯେ ସିଏ ପ୍ରଶ୍ନ ଉଠେଇଛନ୍ତି ଓଡ଼ିଶାର ଅଖଣ୍ଡତା ଉପରେ ଏବଂ ଓଡ଼ିଶାର ଅସ୍ମିତା ଉପରେ। ଏପ୍ରିଲ 1, 1936ରେ ଭାଷା ଭିତ୍ତିରେ ଗଠନ ହୋଇଥିବା ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। 2036ରେ ଆମେ ପାଳନ କରିବା, 100 ବର୍ଷ ପୂର୍ତ୍ତି ହେବ ଆମର ସ୍ୱାଧୀନ ଓଡ଼ିଶା ଗଠନ ହେବାର 100 ବର୍ଷ ପୂର୍ତ୍ତି ହେବ। ଆମେ ଖାଲି ଏତିକି କହି ରଖିବାକୁ ଚାହୁଁ, ଏହି ସମୟରେ ଜୟନାରାୟଣ ମିଶ୍ରଙ୍କର ବକ୍ତବ୍ୟ ବିକଶିତ ଓଡ଼ିଶା ପାଇଁ ନୁହେଁ, ବିଖଣ୍ଡିତ ଓଡ଼ିଶା ପାଇଁ ଉଦ୍ଦିଷ୍ଟ ବୋଲି ଆମେ ଭାବୁଛୁ। ଦଳ ତରଫରୁ ଯୋଉ ଷ୍ଟେଟମେଣ୍ଟ ଦେଇଛନ୍ତି ଶ୍ରୀ ଜୟନାରାୟଣ ମିଶ୍ର, ଯୋଉଟା ଲାଗୁଛି ସେ ଜାଣିକିରି ଦେଇଛନ୍ତି, ସେ ଷ୍ଟେଟମେଣ୍ଟ ପାଇଁ ସେ କ୍ଷମା ପ୍ରାର୍ଥନା କରନ୍ତୁ ଓଡ଼ିଶାବାସୀଙ୍କ ଆଗରେ। ଏବଂ ଭାରତୀୟ ଜନତା ପାର୍ଟିର ଯୋଉ ମିଛ ନାଟକ ଓଡ଼ିଆ ଅସ୍ମିତା ନାଁରେ, ଏଇଟା ଆଜି ଲୋକଙ୍କ ଲୋକଲୋଚନରେ ସ୍ପଷ୍ଟ ହେଇଗଲା। ଭାରତୀୟ ଜନତା ପାର୍ଟି ମଧ୍ୟ ୟା ପାଇଁ କ୍ଷମା ମାଗନ୍ତୁ। ବିଶେଷ କରି ମାନନୀୟ ମୁଖ୍ୟମନ୍ତ୍ରୀ ୟା ପାଇଁ କ୍ଷମା ମାଗିବାଟା ଅତ୍ୟନ୍ତ ଆବଶ୍ୟକ ବୋଲି ଆମେ ମନେ କରୁଛୁ।
ବିଜେପି କ୍ଷମତାକୁ ଆସିବା ପରଠାରୁ ପଶ୍ଚିମ ଓଡ଼ିଶାର କିଛି ଗେରୁଆ ନେତା କୌଶଳ କ୍ରମେ କୋଶଳ କଳିରେ ଘିଅ ଢାଳି ଚାଲିଛନ୍ତି, ନିଜେ ନିଆଁ ଲଗାଇ ଛପାଉଛନ୍ତି ମଧ୍ୟ। କିନ୍ତୁ ସତ ହେଲା, କିଛିଦିନ ହେବ ଥମିଥିବା କୋଶଳ ବିବାଦ ପୁଣି ମୁଣ୍ଡ ପ୍ରାୟ ଟେକି ସାରିଛି। ତେଣୁ ପ୍ରଶ୍ନ ଉଠିଲାଣି, କୌଶଳର ଏ କୋଶଳ କଳି ଜୟନାରାୟଣ ନିଜେ କହିଛନ୍ତି ନା ତାଙ୍କ ପାର୍ଟିରେ ରାଜ୍ୟ ବିଜେପି କୁହା କରାଇଛି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।